ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ରେ ମୁଁ ମଝିରେ ମଝିରେ ଏଇ ଟାଇପ୍ର ଗୋଟେ ଗୋଟେ ଭିଡ଼ିଓ ପକାଏ। ତ ଆଜି ଫ୍ୟାମିଲିର କିଛି ଭିଡ଼ିଓ ମୁଁ ଆଣିନି। ତ ଆଜି ଗୋଟେ ଜିନିଷ ଆମେ ବନେଇବା। ତ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଆଜି କ'ଣ ଭିଡ଼ିଓରେ ଆଣିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର ବି କରନ୍ତୁ ଏହି ଭିଡ଼ିଓକୁ, ଆଉ ଟ୍ରାଏ କରନ୍ତୁ ଏଇ ଟାଇପ୍ର ବନେଇବା ପାଇଁ। ଆଉ ଜମା ବି ମଝିରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖି ଜଣାଇବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି, କାହିଁକିନା ଆପଣମାନେ କେତେ କେତେ ଦୂରରୁ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି। ହଁ, ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ କି ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି ଚ୍ୟାନେଲରେ, ତ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ତ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ବ୍ଲାଙ୍କେଟ୍ କଭର୍ କେମିତି ବନେଇଲି। ବହୁତ ସହଜରେ ବନେଇଛି ଆଉ ଆପଣ ଭଲସେ ବୁଝିପାରିବେ ଆଉ ନିଶ୍ଚୟ ଘରେ ବନେଇବେ। ଆଉ କେମିତି ବନେଇବେ ଆଉ ନିଶ୍ଚିନ୍ତ ବନେଇବେ। ମୋତେ ବନେଇ ସାରିଲା ପରେ ମୋତେ କମେଣ୍ଟରେ ନିହାତି ଭାବେ ଲେଖିବେ କେମିତି କ'ଣ କରିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ ଜରି ଅଖା ନେଇଛି। ଏଇ ଜରି ଅଖାରେ ଆମେ ବନେଇବା ବ୍ଲାଙ୍କେଟ୍ କଭର୍। ଜରି ଅଖାରେ ଆପଣମାନେ କେମିତି ବ୍ଲାଙ୍କେଟ୍ କଭର୍ ବନେଇବେ, ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏହାର ଲମ୍ବ ଚଉଡ଼ା କେତେ ମୁଁ ଆପଣଙ୍କୁ ମାପିକି ଦେଖାଇ ଦେଉଛି ଏବଂ ସ୍କ୍ରିନ୍ରେ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଲମ୍ବ 40 ଇଞ୍ଚ ରଖିଛି। ଆପଣ ଏ ଜରି ଅଖା ଆପଣମାନେ ଡାଲି ଯେଉଁ ଚାଉଳ ଆସେ, ଯେଉଁ ଜରି ଅଖା, ସେକୁ ଆପଣ କଲେକ୍ଟ କରି ରଖିପାରିବେ ଏବଂ ଗୋ ଖାଦ୍ୟ ବି ଆସେ, ଯେଉଁ ଚୋକଡ଼ ଆସେ ଗାଈର, ତ ସେ ଅଖା ବି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏହାର ଚଉଡ଼ା ରଖିଛି 20 ଇଞ୍ଚ। ଆପଣ ଏମିତି ଆରାମସେ ଚିହ୍ନ ଦେଇକି କାଟିବେ, ଟିକେ ବଙ୍କା ଠଙ୍କା ବି କରିବେନି। ଆଉ ଭଲସେ ଦେଖନ୍ତୁ ମୁଁ କେମିତି କ'ଣ ମାର୍କ କରୁଛି। ତ ଆପଣଙ୍କୁ ଦେଖାଯାଉନି, ଯେହେତୁ ୟେଲୋ କଲର୍ ଅଖା ଅଛି, ତ ଚକ୍ରେ ଆପଣମାନଙ୍କୁ ଭଲସେ ଦେଖାଯାଉନି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ପଟି କାଟି ନେଇଛି। ଗୋଟେ ପଟିର ଲମ୍ବ ରଖିଛି 40 ଇଞ୍ଚ ଲମ୍ବ ଏବଂ ଚଉଡ଼ା ରଖିଛି 20 ଇଞ୍ଚ। ଦେଖନ୍ତୁ, 40 ଇଞ୍ଚର ଲମ୍ବ ରଖିଛି, ଚଉଡ଼ା ରହିଛି 20 ଇଞ୍ଚ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କଲେ କିଛି ଜାଣିପାରିବେନି। ଆଉ ଯେଉଁ ସେକେଣ୍ଡ ପଟି ଆପଣମାନେ ଦେଖୁଛନ୍ତି, ଗୋଟେ ସରୁ ପଟି କଟାଯାଇଛି, ତାର ଲମ୍ବ ଦେଖନ୍ତୁ 50 ଇଞ୍ଚ ମୁଁ ନେଇଛି। ଦେଖନ୍ତୁ, ପୁରା ରାଇଟ୍ 50 ଇଞ୍ଚ ହିଁ ଅଛି, ଦେଖିପାରୁଥିବେ। ଏବଂ ଚଉଡ଼ା ନେଇଛି 10 ଇଞ୍ଚ। ଆପଣ ଏଇ ଜରି ଅଖାରେ ଆପଣ ବନେଇ ପାରିବେ, ନହେଲେ ଏଥିରେ କପଡ଼ା ମଧ୍ୟ ପକାଇକି ବନେଇ ପାରିବେ। ଯେମିତି ଆପଣଙ୍କୁ ଭଲ ଲାଗିବ ଆପଣ ବନେଇବେ। ଆଉ ଏଥିରେ ମୁଁ କପଡ଼ା ପକାଇକି ବନେଇଛି। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି କପଡ଼ା ପକାଇକି ରେଡ଼ି କରିନେଇଛି, କାହିଁକିନା ଆପଣଙ୍କୁ ଡିଟେଲ୍ସ ଦେଖେଇଲେ ମୋ ଭିଡ଼ିଓ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁ ସେକେଣ୍ଡ ପଟି ଆମର ରହୁଛି, ଯେଉଁ ଲମ୍ବା ପଟି ସରୁର, ଆମେ ସେଇ ପଟିରେ ଚେନ୍ ଆଡ଼୍ କରିବା। ତ ଚେନ୍ର ଲମ୍ବ ମଧ୍ୟ 50 ଇଞ୍ଚ ରହିଛି। ତ କେମିତି କ'ଣ ଆପଣ ଲଗେଇବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆପଣ ଯେତେବେଳେ ଚେନ୍ ଆଡ଼୍ କରିବେ, ଚେନ୍ ଆପଣ ତ ଜାଣିଥିବେ ଅଲରେଡ଼ି ଚେନ୍ କେମିତି ଲଗା ହୁଏ। ତ ଚେନ୍କୁ ସିଧା ପ୍ରଥମେ ଓଲଟା ରଖି ସିଲେଇ କରିନେବେ। ତ ନେକ୍ସଟ ଆପଣ କ'ଣ କରିବେ, ଚେନ୍କୁ ଓଲଟେଇକି ତା ଉପର ପଟରେ ଗୋଟେ ଚାପ ସିଲେଇ ପକାଇବେ, କାହିଁକି ନା ଚାପ ସିଲେଇ ନଦେଲେ ଆମର ହୁଏତ ସିଲେଇ ଫିଟି ଯାଇପାରେ। ତ ସେଥିପାଇଁ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ଓଲଟେଇକି ସିଧା ଗୋଟେ ଚାପ ସିଲେଇ ଦେଇଦେବେ। ଏବେ ଦେଖନ୍ତୁ, ଆମର ଚେନ୍ ଆଡ଼୍ ହେଇଯାଇଛି। ନେକ୍ସଟରେ ଆମେ କ'ଣ କରିବା ନା, ପ୍ରତ୍ୟେକ ପଟିର ମିଡ଼ିଲ୍ ପଏଣ୍ଟରେ ଆମେ ଗୋଟେ ଗୋଟେ ଚିହ୍ନ ଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସମାନ ଭାବରେ ଏମିତି ଭାଙ୍ଗି ନେବେ। ଭାଙ୍ଗି ନେଇକି ଏହାର ମିଡ଼ିଲ୍ ପଏଣ୍ଟ ତଳ ଉପର ଦୁଇଟା, ଉପର ଆଉ ତଳ ଦୁଇ ଜାଗାରେ ଆପଣ ଗୋଟେ ଗୋଟେ ମାର୍କ କରିନେବେ। ଦେଖନ୍ତୁ, ଏମିତି ତଳେ ଗୋଟେ ଆଉ ଉପରେ ଗୋଟେ, ଦୁଇ ଜାଗାରେ ଏମିତି ଟିକେ ଟିକେ ଚିହ୍ନ ଦେଇଦେବେ। ଚିହ୍ନ ଦେଇସାରିଲା ପରେ ଆପଣ କ'ଣ କରିବେ, ଆମର ଯେଉଁ ସରୁ ପଟି ରହୁଛି, ଯେଉଁ ପଟିରେ କି ଆମେ ଚେନ୍ ଆଡ଼୍ କରିଥିଲେ, ସେ ପଟିର ମଧ୍ୟ ଦୁଇ ସାଇଡ଼୍ର ମିଡ଼ିଲ୍ ପଏଣ୍ଟରେ ଦେଖନ୍ତୁ ସମାନ ଭାବରେ ଚିହ୍ନ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଚିହ୍ନ ଦେଇଦେବେ। ଏବେ କ'ଣ କରିବେ ନା ଦୁଇଟି ଯାକ ମାର୍କକୁ ଏମିତି ଲଗେଇକି ସିଲେଇ କରିନେବେ। ଦେଖନ୍ତୁ, ଦୁଇ ପଟରେ, ଉପର ପଟରେ ଏବଂ ତଳ ପଟରେ ସିଧା ଭାବରେ ସିଲେଇ କରିନେବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଦୁଇ ପଟ ଆପଣମାନେ ସିଲେଇ କରିନେବେ। ଏବେ ଦେଖନ୍ତୁ, ଆମର ଦୁଇ ପଟ ସିଲେଇ ହେଇଯାଇଛି। ଏବେ କ'ଣ କରିବା ନା ଆମର ଏ ସରୁ ପଟିକୁ, ମାନେ ତଳ ପଟିରେ ଦୁଇ ପଟ ଯାକ ଲଗେଇକି ଧୀରେ ଧୀରେ ଚାରିପାଖ ଯାକ ବୁଲେଇକିରି ଆମେ ସିଲେଇ କରିନେବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ଏମିତି ବୁଲେଇକିରି ଆମେ ସିଲେଇ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଗଲା ବ୍ଲାଙ୍କେଟ୍ ଷ୍ଟୋରେଜ୍ ବ୍ୟାଗ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏବେ ଆକୁ ଓଲଟେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କେତେ ସହଜରେ ଆମର ବ୍ଲାଙ୍କେଟ୍ ପଶି ରେଡ଼ି ହେଇଗଲା ବ୍ଲାଙ୍କେଟ୍ ଷ୍ଟୋରେଜ୍ ବ୍ୟାଗ୍। କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ ମୋତେ କମେଣ୍ଟସରେ ନିହାତି ଭାବରେ ଲେଖି ଜଣାଇବେ। ଆପଣମାନେ ଯେଉଁ ଯେଉଁ ଜାଗାରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟସରେ ଲେଖିବେ। ତ ଏଇଭଳି କଭର୍ ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ମତାମତ ନିହାତି ଭାବରେ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।